ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ତେବେ ଆଜି ମୁଁ ଆପଣଙ୍କୁ ସାଇବାବାଙ୍କର ଗୋଟେ ମନ୍ତ୍ର ବତେଇବି, ଯେଉଁ ମନ୍ତ୍ର ଆପଣ ଯଦି ପ୍ରତ୍ୟେକ ଦିନ ଆଟଲିଷ୍ଟ 6 ମାସ ପର୍ଯ୍ୟନ୍ତ ଯଦି ଆପଣ ଏଇ ମନ୍ତ୍ରକୁ ଉଚ୍ଚାରଣ କରୁଛନ୍ତି, ତେବେ ଜାଣନ୍ତୁ 6 ମାସ ଭିତରେ ଆପଣ last past years after years, ମାନେ 10 ବର୍ଷ, 15 ବର୍ଷ, 20 ବର୍ଷ ପୂର୍ବରୁ ମଧ୍ୟ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଆଜି ପର୍ଯ୍ୟନ୍ତ ଚାଲି ଆସିଥିବ, ସବୁ ପ୍ରୋବ୍ଲେମ୍ସ ଗୋଟେ ପରେ ଗୋଟେ 6 ମାସ ଭିତରେ ସବୁ ଠିକ୍ ହେଇଯିବ। ଏବଂ ଏହା କେମିତି ଠିକ୍ ହେବ ମୁଁ ଆପଣଙ୍କୁ କହିବିନି, ଆପଣ ୟୁଜ୍ କଲା ପରେ ନିଜେ ହିଁ ଜାଣିପାରିବେ ଏବଂ ପ୍ରକୃତରେ ବିଲିଭ୍ ମଧ୍ୟ କରିପାରିବେ କି 6 ମାସ ଭିତରେ ଆପଣଙ୍କର ବହୁତ ସାରା ପ୍ରୋବ୍ଲେମ୍ ଦେଖିବେ ଠିକ୍ ହେଇଯାଇଥିବ। ତେବେ ଆପଣଙ୍କୁ ଏଇ ମନ୍ତ୍ରଟିକୁ ତ ଉଚ୍ଚାରଣ କରିବାର ଅଛି। ତ ମନ୍ତ୍ର ଉଚ୍ଚାରଣ କରିବା ପୂର୍ବରୁ ମୁଁ ଆପଣଙ୍କୁ ଆଗେ କହିଦେଉଛି, ମୋତେ ବହୁତ ଜଣ ପଚାରନ୍ତି କି ସାର୍, ଆପଣ ହିନ୍ଦୁଇଜମକୁ ବିଲିଭ୍ କରନ୍ତି ନା ଆପଣ ମୁସଲିମକୁ ବିଲିଭ୍ କରନ୍ତି ନା ଖ୍ରୀଷ୍ଟିଆନିଜମକୁ ବିଲିଭ୍ କରନ୍ତି? କାରଣ ଲ ଅଫ୍ ଆଟ୍ରାକ୍ସନ୍ ଯେଉଁ ଜିନିଷ ମୁଁ ବତାଏ, ଲ ଅଫ୍ ଆଟ୍ରାକ୍ସନ୍ ବହୁତ ସାରା ଜିନିଷ ଖ୍ରୀଷ୍ଟିଆନିଜମ ସହିତ ରିଲେଟେଡ଼୍। ଯେମିତି ମୁଁ ହିନ୍ଦୁ ମନ୍ତ୍ର ବତାଏ, ଶିବଙ୍କ ମନ୍ତ୍ର ବତାଏ, ଦୁର୍ଗାଙ୍କ ମନ୍ତ୍ର, ମା ତାରାଙ୍କ ମନ୍ତ୍ର, ତିବ୍ବତିଆନ ମନ୍ତ୍ର, ଏମିତି ବହୁତ ସାରା ଜିନିଷ ମଧ୍ୟ ଦିଏ, ଯାହାକି ତିବ୍ବତିଆନ କଲଚର ପ୍ଲସ୍ ହିନ୍ଦୁ କଲଚରରୁ ମଧ୍ୟ ରିଲେଟ୍ କରେ। ତ ବହୁତ ସାରା ଧର୍ମ ଦୁନିଆରେ ଅଛି ଏବଂ ସେଇ ଧର୍ମ ଗୁଡ଼ିକୁ କିଏ ବନେଇଛନ୍ତି ନା ମଣିଷ ବନେଇଛି। ଧର୍ମ ଆଗରୁ ତିଆରି ହେଇକି ନାହିଁ। ଏଇ ଧର୍ମକୁ ଯିଏ ବି ଧରାପୃଷ୍ଠରେ ମଣିଷ ରୂପରେ ଜନ୍ମ ନେଇଛି, ସେ ମଣିଷ ହେଉଛି ସେ ଧର୍ମକୁ ତିଆରି କରିଛି। ମୁଁ ଧର୍ମରୁ ସାଇଡ଼କୁ ଯାଇକି ମୁଁ ମଣିଷ ପଣିଆ ହିଁ ଧର୍ମ ବୋଲି ଭାବେ। ମୁଁ କୌଣସି ପର୍ଟିକୁଲାର ରିଲିଜନକୁ ବିଲିଭ୍ କରେନି କି ମୁଁ ହିନ୍ଦୁ କି ମୁଁ ମୁସଲିମ କି ମୁଁ ଖ୍ରୀଷ୍ଟିଆନ। ମୁଁ ତ ନିଜେ ତୁଳସୀ ମାଳି ମଧ୍ୟ ପିନ୍ଧିଛି, କିନ୍ତୁ ମୁଁ କହୁନି କି ମୁଁ କଟ୍ଟର ହିନ୍ଦୁ କି ମୁଁ ବହୁତ ସନାତନ ସଂସ୍କୃତିରୁ ବିଲଙ୍ଗ କରେ। ମୁଁ ଏସବୁ ଜିନିଷକୁ ବିଲିଭ୍ ହିଁ କରେନି। ମୁଖ୍ୟ ଜିନିଷ ରହିଲା କି ଯେଉଁ ପର୍ଟିକୁଲାର ମନ୍ତ୍ରରେ ମୋର ନିଜ ଲାଇଫରେ ବେନିଫିଟ୍ ଅଛି, ମୁଁ ସେଇ ମନ୍ତ୍ରକୁ ଗ୍ରହଣ କରେ, ବିଲିଭ୍ କରେ। ଯେମିତିକି ମୁଁ ଶ୍ରୀମ ବ୍ରିଜେ ମନ୍ତ୍ର ଉଚ୍ଚାରଣ କରେ। ଦୁନିଆରେ ବହୁତ କମ୍ ଲୋକ ଥିବେ ଯେଉଁମାନେ ଲକ୍ଷ୍ମୀଙ୍କ ଉପାସକ ଥିବେ, ବହୁତ କମ୍ ଲୋକ ଲକ୍ଷ୍ମୀଙ୍କ ଉପରେ କଥା କହନ୍ତି, କିନ୍ତୁ ମୁଁ ମ୍ୟାକ୍ସିମମ୍ ଭିଡ଼ିଓଜରେ ମୁଁ ଶ୍ରୀମ ବ୍ରିଜେ ମନ୍ତ୍ର ଉପରେ ଭିଡ଼ିଓଜରେ ମୁଁ ବତାଏ। ଯେମିତିକି ତେଜପତ୍ରରେ ମୁଁ ବତାଏ କି ଶ୍ରୀମ ବ୍ରିଜେ ମନ୍ତ୍ର ଲେଖନ୍ତୁ। ଯେମିତିକି ମୁଁ ଓମ୍ ଶ୍ରୀ ମହାଲକ୍ଷ୍ମୀ ନମ, ଲକ୍ଷ୍ମୀଙ୍କ ଉପାସକ କହିଲେ ଚଳେ, କାରଣ ମୁଁ ବହୁତ ବହୁତ ଟାଇମ୍ ମୁଁ ଲକ୍ଷ୍ମୀଙ୍କର ଅବଜରଭେସନ୍, ଲକ୍ଷ୍ମୀଙ୍କ ମନ୍ତ୍ର ଆରାଧନାରେ ଦେଇଛି। ୟା ମାନେ ନୁହଁ ଯେ ମୁଁ ହେଉଛି କେବଳ ହିନ୍ଦୁରୁ ହିଁ ବିଲଙ୍ଗ କରେ, ନୁହଁ। Lakshmi is a form of humanity. ମଣିଷ ପାଇଁ ଲକ୍ଷ୍ମୀ ତିଆରି ହେଇଛନ୍ତି। ଲକ୍ଷ୍ମୀଙ୍କୁ ବିଶ୍ୱାସ କରୁଥିବା ମଣିଷଙ୍କ ପାଇଁ ହେଉଛି ଲକ୍ଷ୍ମୀ। ତ ସିଏ ହିନ୍ଦୁ ହଉ କି ଖ୍ରୀଷ୍ଟିଆନ ହଉ କି ମୁସଲିମ ହଉ କି ଜୈନ ହଉ କି ଶିଖ ହଉ, କୌଣସି ବି ସିଏ ଧର୍ମରୁ ବିଲଙ୍ଗ କରୁ, ସବୁ ମଣିଷଙ୍କ ପାଇଁ ଏସବୁ ମନ୍ତ୍ର ତିଆରି ହେଇଛି। ତେଣୁକରି ସେଇ ହିସାବରେ ଯଦି ଆମେ ଦେଖିବା ତ ସାଇବାବାଙ୍କ ମନ୍ତ୍ର ମଧ୍ୟ ମଣିଷମାନଙ୍କ ପାଇଁ। ଏବଂ ଦୁନିଆରେ ହଜାର ହଜାର ମନ୍ଦିର ଅଛି ସାଇବାବାଙ୍କ ମନ୍ଦିର, ଏବଂ ଲକ୍ଷ ଲକ୍ଷ କୋଟି କୋଟି ଲୋକ ସାଇବାବାଙ୍କୁ ବିଲିଭ୍ କରନ୍ତି। ଜଣେ ଯଦି ପଜିଟିଭ୍ ଡେଟି ନଥିବେ କି ଯଦି ଜଣେ ଲୋକଙ୍କୁ ଇନ୍ସପାୟାର କରିନଥିବେ କିମ୍ବା ଯଦି ଜଣଙ୍କ ମନ୍ତ୍ରରେ ଯଦି କିଛି ଲୋକଙ୍କୁ ଉପକାରିତା ମିଳିନଥିବ, ତେବେ ତାଙ୍କର ଏତେ ବଡ଼ ଫ୍ୟାନ୍ ଫଲୋଇଙ୍ଗସ୍ କେବେ ବି ହେବେ ନାହିଁ। ଯେମିତିକି ଆମେ ଜଗନ୍ନାଥଙ୍କୁ ବିଲିଭ୍ କରନ୍ତି। କାହିଁକି? କାରଣ ଜଗନ୍ନାଥଙ୍କୁ ବିଲିଭ୍ କରୁଥିବା ପ୍ରତ୍ୟେକଟି ଲୋକଙ୍କୁ ଜଗନ୍ନାଥ ପ୍ରତ୍ୟେକ ମୁହୂର୍ତ୍ତରେ ସଂକେତ ଦିଅନ୍ତି କି ମୁଁ ତୋ ପାଖରେ ଅଛି, ମୁଁ ତୋର ବେନିଫିଟ୍ରେ ଲାଗୁଛି, ମୁଁ ତୋତେ ସବୁବେଳେ ଆଶ୍ରା କରିକି ରହିଛି। ତ ଏକ୍ଜାକ୍ଟଲି ଯିଏ ଯେଉଁ ଭଗବାନଙ୍କୁ ମାନିଲା, ସେଇ ଭଗବାନ ତାକୁ ଡେଫିନେଟଲି ତାର ଏକ୍ଜିଷ୍ଟାନ୍ସକୁ ଜଣେଇବେ। ଆପଣ ଭଗବାନ କାହିଁକି, ଆପଣ ମଣିଷକୁ ବି ମାନନ୍ତୁ ନା, ଆପଣ କୌଣସି ଗୋଟେ ଶତ୍ରୁକୁ ବି ଆପଣ ଭଗବାନ ବୋଲି ମାନନ୍ତୁ, ସେଇ ଶତ୍ରୁ ମଧ୍ୟରେ ଥିବା ପଜିଟିଭିଟିକୁ ହିଁ ଆପଣ ନିଜ ଆଡ଼କୁ ଆକର୍ଷିତ କରିବେ ଏବଂ ସେଇ ଶତ୍ରୁ ମଧ୍ୟରେ ଥିବା ପଜିଟିଭିଟିରେ ଆପଣଙ୍କ ଲାଇଫରେ ବହୁତ ସାରା ଚେଞ୍ଜେସ୍ ହେବ, ଏହା ଆପଣ ମାନି ନିଅନ୍ତୁ। ତେଣୁକରି ଆମେ ହିଁ ବନେଇଛନ୍ତି ଧର୍ମ, ଆମେ ହିଁ ଜାତି ବନେଇଛନ୍ତି, ଆମେ ସବୁ ବନେଇଛନ୍ତି ମଣିଷ। ତେଣୁକରି ଆମେ ଏଇଠୁ ବାହାରିକି ଅନ୍ୟ ନଜରିଆରେ ଦେଖିବା କି ହ୍ୟୁମାନିଟି ପଏଣ୍ଟ ଅଫ୍ ଭ୍ୟୁରୁ ଆମ ପାଇଁ ଯେଉଁ ଜିନିଷଟା ହେଉଛି କାମ କରେ, ଆମେ ସେଇ ମାନବ ଧର୍ମର ମଣିଷ ଯିଏ ନିଜେ ବି ମନ୍ତ୍ରକୁ ଉଚ୍ଚାରଣ କରିକି ବେନିଫିଟ୍ ପାଇବା ସହିତ ସେଇ ମନ୍ତ୍ରକୁ ଆମେ ଅନ୍ୟକୁ ମଧ୍ୟ ଶିଖେଇ ପାରିବା କି ତୁ ବି ୟୁଜ୍ କର, ତୁ ବି ବେନିଫିଟ୍ ପା, ତୋ ଲାଇଫ୍ରେ ବି ଚେଞ୍ଜେସ୍ ଆସୁ। କାରଣ ମଣିଷ ଜୀବନରେ ଦୁଃଖର ଅଭାବ ନାହିଁ। ଆପଣ ଯେକୌଣସି ସାଙ୍ଗ ପାଖକୁ, ରିଲେଟିଭ୍ ପାଖକୁ, କାକା, ଭାଇ, ମାମୁଁ, ଚାଚା, ପିଉସା, ପିଉସୀ, ବଡ଼ ବାପା, ବଡ଼ ମା, ଆପଣ ଯାହା ପାଖକୁ ବି ଯାଆନ୍ତୁ, ଭାଇ ଭଉଣୀ ଯାହା ପାଖକୁ ବି ଯାଆନ୍ତୁ, କାହା ଜୀବନରେ ଆପଣ ଦୁଃଖ ଠାରୁ ଅଧିକ ସୁଖ କେବେ ଦେଖିନଥିବେ। କେହି ଆପଣଙ୍କୁ ବହୁତ କିଛି ମୋ ଜୀବନରେ ଏତେ ଭଲ ଚାଲିଛି ବୋଲି କେହି କହିବେନି। ଯାହା ପାଖକୁ ବି ଯାଆନ୍ତୁ, ତାର 70% ଆପଣ ଦୁଃଖ ଶୁଣିବେ, 30% ହିଁ କେବଳ କିଛିଟା ଭଲ ହେବାର ଆପଣ ଦେଖିଥିବେ। ତେଣୁକରି ତା ଜୀବନରେ ଯେତେ ବି ଭଲ ହେଇଥାଉ, ଯାହା ବି ଅସୁବିଧା ନଥାଉ, ତେଣୁକରି ଯଦି ପ୍ରତ୍ୟେକଟି ମଣିଷର ଜୀବନରେ ଦୁଃଖ ଅଛି, ତାହେଲେ ଦୁଃଖରୁ ବାହାରିବାର, ରିଲିଫ୍ ହେବାର ମନ୍ତ୍ର ମଧ୍ୟ ଅଛି। ତେଣୁକରି ସାଇବାବାଙ୍କ ମନ୍ତ୍ର ଆପଣଙ୍କୁ ପ୍ରତ୍ୟେକଟି ଦୁଃଖରୁ ବାହାର କରିବ, ଉଦ୍ଧାର କରିବ। ଯଦି ଆପଣ ସାଇବାବାଙ୍କୁ ମାନନ୍ତୁ କିମ୍ବା ନ ମାନନ୍ତୁ, ଏଇ ମନ୍ତ୍ରକୁ ତ ଆପଣ ମାନିପାରିବେ। ମୁଁ କହିବିନି କି ଆପଣ ଆଖି ବନ୍ଦ କରିକି କେବଳ ସାଇବାବାଙ୍କ ଗୋଟେ ମୂର୍ତ୍ତି ପରିକଳ୍ପନା କରନ୍ତୁ ଏବଂ ତାପରେ ମନ୍ତ୍ର ଉଚ୍ଚାରଣ କରନ୍ତୁ, ଆବଶ୍ୟକତା ନାହିଁ। ସାଇବାବା ଆମ ଭିତରେ ଅଛନ୍ତି, ଜଗନ୍ନାଥ ଆମ ଭିତରେ ଅଛନ୍ତି, ଦୁର୍ଗା ଆମ ଭିତରେ ଅଛନ୍ତି, କାଳୀ ଆମ ଭିତରେ ଅଛନ୍ତି, ମା ତାରିଣୀ ଆମ ଭିତରେ ଅଛନ୍ତି, ମା ମଙ୍ଗଳା ଆମ ଭିତରେ ଅଛନ୍ତି। ପ୍ରତ୍ୟେକଟି ଦେବୀ ଦେବତା ଯାହାକୁ ଆମେ ମାନନ୍ତି, ତାହାକୁ ଆମେ ଆମ ଭିତରେ ହିଁ ରଖିକି ଚାଲୁଛନ୍ତି, ବୁଲୁଛନ୍ତି, ସବୁକିଛି କରୁଛନ୍ତି। ତାଙ୍କ ଏନର୍ଜି ଆମ ସହିତ ଅଛି।
ତେଣୁକରି ଆପଣଙ୍କୁ ତାଙ୍କ ମନ୍ଦିର କିମ୍ବା ତାଙ୍କ ମୂର୍ତ୍ତି ସାମ୍ନାରେ ବସିକି ଏସବୁ ଜିନିଷ କରିବାର ପ୍ରହସନ ଆବଶ୍ୟକତା ନାହିଁ। ଆପଣଙ୍କୁ ବାସ୍ ତାଙ୍କୁ ମନ ଭିତରେ ରଖିବାର ଅଛି, ଆଖି ବନ୍ଦ କରିକି ତାଙ୍କୁ ନିଜ ଭିତରେ ସମାହିତ ହୋଇଥିବାର ପରିକଳ୍ପନା କରିବାର ଅଛି କି ମୋ ପାଖରେ ଅଛନ୍ତି, ତାଙ୍କ ବ୍ଲେସିଂସ୍ ମୋ ମୁଣ୍ଡ ଉପରେ ଅଛି, ସେ ମୋ ମଧ୍ୟରେ ଅଛନ୍ତି, ମୋ ବାହାରେ ଅଛନ୍ତି, ମୋ ଭିତରେ ଅଛନ୍ତି। ଏଇଭଳି ବିଲିଭ୍ ରଖିକି ଆପଣ ମ୍ୟାନିଫେଷ୍ଟେସନ୍ କରିବେ, କେବେ ହେଲେ ବି ଆପଣ ମ୍ୟାନିଫେଷ୍ଟେସନ୍ରେ ଫେଲ୍ ହେବେ ନାହିଁ। ତେଣୁକରି ଚାଲନ୍ତୁ, ମୁଁ ବିଶେଷ ଡେରି ନ କରିକି ମନ୍ତ୍ରଟି କହିଦେଉଛି। ଏଇ ମନ୍ତ୍ରକୁ ଆପଣଙ୍କୁ କ'ଣ କରିବାର ଅଛି, ମନ୍ତ୍ରର ପ୍ରାକ୍ଟିସ୍ ବତେଇଦେବି। ତ ମନ୍ତ୍ରଟି ହେଉଛି ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ, ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ, ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ। ଏଇ ମନ୍ତ୍ରକୁ ଆପଣଙ୍କୁ ପ୍ରତ୍ୟେକ ଦିନ 10ରୁ 15 ମିନିଟ୍ ଉଚ୍ଚାରଣ କରିବାର ଅଛି। ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ, ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ, ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ। ପ୍ରତ୍ୟେକ ଦିନ 10 ମିନିଟ୍ରୁ 15 ମିନିଟ୍ ଆପଣଙ୍କୁ ଉଚ୍ଚାରଣ କରିବାର ଅଛି। ଏ ମନ୍ତ୍ର ବହୁତ ପାୱାରଫୁଲ୍ ମନ୍ତ୍ର। ଦିନବେଳେ ବି ଆପଣ ଉଚ୍ଚାରଣ କରିପାରିବେ, ରାତିରେ ବି ଉଚ୍ଚାରଣ କରିପାରିବେ, ମିନ୍ସ ସନ୍ଧ୍ୟାବେଳେ ଭଗବାନଙ୍କ ସାମ୍ନାରେ ବସିକି ବି ଉଚ୍ଚାରଣ କରିପାରିବେ, ଠାକୁର ଘରେ ବି ଉଚ୍ଚାରଣ କରିପାରିବେ, ବେଡ଼୍ ଉପରେ ବି ବସିକି ଉଚ୍ଚାରଣ କରିପାରିବେ। କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, ଯେକୌଣସି ସମୟରେ ଉଚ୍ଚାରଣ କରିପାରିବେ। ଆପଣ ଗାଧେଇକି ବି ଉଚ୍ଚାରଣ କରିପାରିବେ, ନ ଗାଧେଇକି ବି ଉଚ୍ଚାରଣ କରିପାରିବେ, ତାର ମଧ୍ୟ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ତ ଆପଣ ଏଇ ମନ୍ତ୍ରକୁ ବାସ୍ ନିଜର ଦେହ ଭିତରେ, ନିଜର ମନ ଭିତରେ, ଆତ୍ମା ଭିତରେ ସମାହିତ କରନ୍ତୁ। ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ, ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ। ଦେଖିବେ ସାଇବାବା ଆପଣଙ୍କ ସହିତ ପ୍ରତ୍ୟେକ ମୁହୂର୍ତ୍ତରେ ଥିବେ, ଆପଣଙ୍କ ପ୍ରତ୍ୟେକଟି ବିପଦରେ ଆପଣଙ୍କ ପାଖରେ ଥିବେ। ଆପଣଙ୍କର ଆଗକୁ ଘଟିବାକୁ ଯାଉଥିବା ପ୍ରତ୍ୟେକଟି ଅଘଟଣ ସହିତ ସିଏ ପରିଚିତ। ତେଣୁକରି ଆପଣଙ୍କ ସହିତ ଯଦି ସିଏ ଥିବେ, ଆପଣଙ୍କର ଆଗକୁ ଆସୁଥିବା ପ୍ରତ୍ୟେକଟି ଅଘଟଣରୁ ଆପଣ ନିଶ୍ଚୟ ମୁକ୍ତି ପାଇପାରିବେ। ତେଣୁକରି ଆପଣଙ୍କୁ ତାଙ୍କୁ ସ୍ମରଣ କରିବାର ଅଛି, ତାଙ୍କୁ ମନ ଭିତରୁ ଭଲ ପାଇବାର ଅଛି, ତାଙ୍କୁ ଉପାସନା କରିବାର ଅଛି, ତାଙ୍କୁ ପ୍ରସନ୍ନ କରିବାର ନାହିଁ, ତାଙ୍କୁ ମିନ୍ସ ମନେଇବାର ନାହିଁ କି କିଛି ବି କରିବାର ନାହିଁ, ବାସ୍ ଉପାସନା କରିବାର ଅଛି। ସେ ମୋ ପାଖରେ ଅଛନ୍ତି, ସେ ମୋ ସହିତ ଅଛନ୍ତି, ସେ ମୋର ପ୍ରତ୍ୟେକଟି ସୁଖ ଦୁଃଖ ସହିତ ପରିଚିତ ଏବଂ ସେ ମୋତେ ପ୍ରତ୍ୟେକଟି ପ୍ରୋବ୍ଲେମରୁ ବାଟ କଢ଼େଇକି ନେଉଛନ୍ତି। ବାସ୍ ଏତିକି ବିଲିଭ୍ ରଖିକି ଆପଣ ଏଇ ମନ୍ତ୍ର ଉଚ୍ଚାରଣ କରନ୍ତୁ, ଦେଖିବେ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ସଫଳତା ପାଇବେ। ତାହା ଜବ୍ ହେଉ, ରିଲେସନସିପ୍ ହେଉ, ମନି ହେଉ, ବିଜନେସ୍ ହେଉ, ହେଲ୍ଥ ହେଉ, ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଏବଂ ଦେଖନ୍ତୁ, ଲେଖିକି ରଖନ୍ତୁ, ଆଜିର ଡେଟ୍ ପକେଇକି ରଖନ୍ତୁ, ଆଜିଠାରୁ 6 ମାସ ମଧ୍ୟରେ ଆପଣ ଏଇ ମନ୍ତ୍ର ଉଚ୍ଚାରଣ କରିକି ଦେଖନ୍ତୁ। 6 ମାସ ପରେ ଆପଣ ମୋତେ ଏଇ ଭିଡ଼ିଓରେ ଆସିକି କମେଣ୍ଟ ଦେବେ କି ସାର୍, ମୋ ଲାଇଫ୍ ଚେଞ୍ଜ ହେଇଛି କି ହେଇନି। ଆପଣ ନିଜେ କମେଣ୍ଟରେ ଲେଖିବେ ଏବଂ ଅନ୍ୟମାନେ ମଧ୍ୟ କମେଣ୍ଟ ପଢ଼ିବେ, ଯେଉଁମାନେ ଡିସବିଲିଭ୍ କରୁଛନ୍ତି କି ସାର୍ ମିଛ କଥା କହୁଛନ୍ତି କି ଫେକ୍ ଭିଡ଼ିଓଜ୍ ବନାଉଛନ୍ତି କି ସାର୍ଙ୍କ କଥାରେ କିଛି ସତ୍ୟତା ନାହିଁ କି ମୁଁ ଗୋଟେ ଭିଡ଼ିଓ ଆପ୍ଲାଏ କଲି, ସକ୍ସେସ୍ ହେଲିନି, ବହୁତ ସାରା ନେଗେଟିଭ୍ ଫେକ୍ କମେଣ୍ଟସ୍ ବି ଆସୁଛି। ତେଣୁକରି ଏସବୁ ଜିନିଷରୁ ବାହାରିକି ଆପଣ 6 ମାସ ଆପ୍ଲାଏ କରିକି ପୁରା ମିନ୍ସ ବିଶ୍ୱାସର ସହିତ ଆପ୍ଲାଏ କରିକି ଦେଖନ୍ତୁ, ରେଜଲ୍ଟ ତ ପାଇବେ। ଏବଂ ଯଦି ରେଜଲ୍ଟ ନ ବି ପାଇବେ, ଆପଣ ସକ୍ସେସ୍ ଷ୍ଟୋରି କମେଣ୍ଟରେ ଆସିକି ନିଜେ ଦେଖିପାରିବେ ଏବଂ ଆହୁରି ବିଲିଭ୍ ଷ୍ଟ୍ରଙ୍ଗ କରିକି, ଆହୁରି ପଜିଟିଭ୍ ହେଇକି ଆପଣଙ୍କୁ ଏଇ ମନ୍ତ୍ର ଉଚ୍ଚାରଣ କରିବାର ଅଛି, 100% ରେଜଲ୍ଟ ଆସିବ। So thank you universe, thank you universe, thank you universe. ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ଲେସନ୍ ସହିତ। ବାଏ ବାଏ ଏବଂ ନମସ୍କାର।